Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 1,00,512 ପଦବୀ ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ବାହା ବାହା ନେବାରେ ହେଳା କରୁନାହାନ୍ତି। ଏହା ବ୍ୟତୀତ ସରକାର ମେକ୍ ଇନ୍ ଓଡ଼ିଶା, ରୋଡ୍ ଶୋରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାର ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦେବାରେ ନଜର ଦେଉନାହାନ୍ତି, ବରଂ ପେଟ ଜୀବିକାକୁ ଲାତ ମାରୁଛନ୍ତି ବୋଲି କଂଗ୍ରେସର ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଇଏ ସମସ୍ତ ସରକାରୀ ଦସ୍ତାବିଜ, ସରକାରୀ ତଥ୍ୟକୁ ନେଇକି ଆମେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଠିକ୍ ନିର୍ବାଚନ ପୂର୍ବରୁ ନିଦ ଭାଙ୍ଗିଲା, କିନ୍ତୁ ଏହା ଯଥେଷ୍ଟ ନୁହଁ। ଯଦି ଆପଣ ଆହୁରି ଉତ୍ତର ମାଗିବେ, ତାହେଲେ ଯେତିକି 52ଟି ସରକାରୀ ଡିଗ୍ରୀ କଲେଜ ଅଛି, ଏ ଡିଗ୍ରୀ କଲେଜରେ ମୋଟ 2117 ପୋଷ୍ଟରୁ 1051 ପୋଷ୍ଟ ଏବେ ବି ଖାଲି ପଡ଼ିଛି। ଆପଣ ଲେକ୍ଚର ଟିଚିଂ ପୋଷ୍ଟ ପୂରଣ କରନ୍ତୁ। ଗ୍ରାଣ୍ଟ ଇନ୍ ଏଡ୍ରେ 6374 ପୋଷ୍ଟରୁ 1824 ପୋଷ୍ଟ ଏବେ ବି ଖାଲି ପଡ଼ିଛି। ଏ ସମସ୍ତ ମଧ୍ୟ ଆପଣ ଭରଣା କରନ୍ତୁ। ଏଥିସହିତ grade A, grade B, grade C, grade D ଆଉ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଇନଷ୍ଟିଟ୍ୟୁସନ୍ସ ରହିଛି, ଏ ସବୁଥିରେ ଆପଣ ପଦବୀ ପୂରଣ କରନ୍ତୁ। ଓଡ଼ିଶାର ଯୁବକ ଯୁବତୀଙ୍କୁ ଆପଣ ନ୍ୟାୟ ଦିଅନ୍ତୁ।
ଭୁବନେଶ୍ୱରରୁ ହୃଷିକେଶ ସାହୁଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।